ହନୁମାନ ବାଟିକା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ମଧୁସୂଦନ ଶିକ୍ଷା ନିବାସରେ ଚିତ୍ରକଳା ଓ ହସ୍ତକଳା ସମ୍ପର୍କିତ କର୍ମଶାଳା ଆୟୋଜିତ। ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ପରିଦର୍ଶନ କଲେ ପଦ୍ମଶ୍ରୀ ଦିଲୀପ ତିର୍କୀ। ସଜେଇ ହେଉଛି ରାଉରକେଲା ସହର। 2023ରେ ରାଉରକେଲାରେ ହେବ ବିଶ୍ୱକପ୍ ହକି। ଉପର ମାଣ୍ଟୋଲା ବସ୍ତିରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ସ୍ୱଚ୍ଛତା ଅଭିଯାନ ଅନ୍ତର୍ଗତ ସଫା କାର୍ଯ୍ୟ। ବୀରମିତ୍ରପୁର ଟାଉନ ହଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ହନୁମାନ ବାଟିକା ଛକ ନିକଟରେ 10 ଚକିଆ ବାଲି ବୋଝେଇ ଟ୍ରକ୍ ଜଣେ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ହୋଇଯାଇଛି। ମୃତକ ଚାଳକର ନାମ କବିତ୍ର ବିଶ୍ୱାଳ, ବୟସ 42 ବର୍ଷ। ସେ ମାଛ ବେପାର କରେ। ମାଛ ବେପାର ସାରି ନିଜ ଘର ସେକ୍ଟର 5 କବି ସମ୍ରାଟ ପଲ୍ଲୀକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣାଟି ହୋଇଥିଲା। ବହୁ ସମୟ ଧରି ଛକ ନିକଟରେ ଲୋକଙ୍କ ଭିଡ଼ ରହିଥିଲା ବେଳେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ଶାନ୍ତ କରିଥିଲେ। ବର୍ତ୍ତମାନ ତାର ମୃତ ଶରୀରକୁ ଆରଜିଏଚ୍ ମର୍ଗରେ ରଖାଯାଇଛି। ଏ ମାମଲାରେ ପୋଲିସ ଆଗକୁ ତଦନ୍ତ ଜାରି ରଖିଛି। ରାଉରକେଲା ସହରର ସେକ୍ଟର 17 ସ୍ଥିତ ମଧୁସୂଦନ ଶିକ୍ଷା ନିବାସରେ ଚିତ୍ରକଳା ଓ ହସ୍ତକଳା ସମ୍ପର୍କିତ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି ଦିନିକିଆ କର୍ମଶାଳାରେ ବିଭିନ୍ନ ବୟସର ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କର୍ମଶାଳାର ଥିମ୍ ରହିଥିଲା ଦୀପାବଳି। ଦୀପାବଳି ପାଳନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଓ ବିଷୟକୁ ନେଇ ଛାତ୍ରଛାତ୍ରୀମାନେ ଚିତ୍ରକଳା ସହିତ ହସ୍ତକଳା ତିଆରି କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସକ୍ରିୟ ସହଯୋଗ କରିଥିଲେ। ଏହିଭଳି କର୍ମଶାଳା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳ ଚିନ୍ତାର ବିକାଶ କରାଯିବାର ଲକ୍ଷ୍ୟ ରହିଛି ବୋଲି ସୂଚନା ଦିଆଯାଇଛି।
ସୌଭାଗିନୀ ମୁଦାଲି, ପ୍ରଧାନ ଶିକ୍ଷୟିତ୍ରୀ, ମଧୁସୂଦନ ଶିକ୍ଷା ନିବାସ। ଆଜିର କାର୍ଯ୍ୟକ୍ରମ ଆମେ ପିଲାମାନଙ୍କ ପାଇଁ ରଖିଛୁ ଗୋଟେ ନୂତନ ପ୍ରୟାସ ତାଙ୍କର ହସ୍ତକଳାର। ପିଲାମାନେ କେବଳ ପାଠ ପଢ଼ିବାକୁ ସ୍କୁଲକୁ ଆସୁଥିଲେ, ସେଥିରେ ତାଙ୍କର ଅନ୍ୟ ପ୍ରକାର ବି ଜ୍ଞାନ ରହିଛି, ସେମାନେ ନିଜେ ପିଲାମାନେ ଜାଣିପାରନ୍ତି ନାହିଁ। ସେଥିପାଇଁ ଇଏ ଗୋଟେ ନୂତନ ପ୍ରୟାସ। ପିଲାମାନେ ତାଙ୍କର କେମିତି ହସ୍ତକଳାର କ'ଣ କ'ଣ ସେମାନେ ଜାଣିଛନ୍ତି। ଆମେ ପିଲାମାନଙ୍କୁ ଦୀପ ଦେଇଛୁ, ପିଲାମାନେ ତାଙ୍କର ନେଇକି ଆସିଛନ୍ତି ବିଭିନ୍ନ ପ୍ରକାର କଲର୍। ପିଲାମାନେ ନିଜ ଗୋଟେ ନୂତନ ଟାଇପ୍ର ଦୀପ ତିଆରି କରି ଦୀପାବଳି ପାଳନ କରିବେ। ଏଭଳି ସେମାନେ ନୂତନ ନୂତନ ଆମେ କାର୍ଯ୍ୟକ୍ରମ ରଖୁଛୁ, କାହିଁକି ନା ପିଲାମାନେ ବଡ଼ ହେଲେ ଏ ଛୋଟ ବୟସରୁ ସେମାନେ ଯେଉଁ ତାଲିମଟି ପାଇବେ, ବଡ଼ ହେଲେ ସେମାନେ ତାଙ୍କ ନିଜ ଜୀବନରେ ମଧ୍ୟ ଇନଭଲ୍ଭ କରିପାରିବେ। ସେଥିପାଇଁ ପିଲାମାନଙ୍କୁ ଆମେ ଏଭଳି ଗୋଟେ ନୂଆ ପ୍ରୟାସ ନେଇଛୁ। ଏଥିରେ ଆମର ଆର୍ଟ ଟିଚର ଏବଂ ବିଭିନ୍ନ ପ୍ରକାର ଅନ୍ୟମାନେ ଟିଚର, ଅନ୍ୟାନ୍ୟ ଟିଚର ମାନେ ମଧ୍ୟ ବିଭିନ୍ନ ପ୍ରକାର ପିଲାମାନଙ୍କର ହସ୍ତକଳାର ଆୟୋଜନରେ ସାହାଯ୍ୟ କରିଛନ୍ତି। 150ରୁ 200 ପିଲାମାନେ ଆଜି ପାର୍ଟିସିପେଟ୍ କରିଛନ୍ତି। ସେଥିରେ ଆମେ ତାଙ୍କୁ ତାଙ୍କର ଉତ୍ସାହ କରିବା ପାଇଁ ଆମେ ପ୍ରାଇଜ୍ ସିଷ୍ଟମ୍ ବି ମଧ୍ୟ କରିଛୁ। ପିଲାମାନେ ପ୍ରାଇଜ୍ ପାଇବେ। କେବଳ ଏଭଳି ହସ୍ତକଳା କରିକି ରଖିବେନି, ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯିବ। ଆଗକୁ ଆହୁରି ନୂଆ ନୂଆ ପ୍ରୟାସ ସବୁ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି ପିଲାମାନଙ୍କୁ ଆହୁରି ନୂଆ ପ୍ରକାର।
ମୁଁ ନିରୁପମା ନାୟକ, ମଧୁସୂଦନ ଶିକ୍ଷା ନିବାସ ସେକ୍ଟର 17ରେ ଶିକ୍ଷକତା କରେ। ଆଜି ଆମ ବିଦ୍ୟାଳୟରେ ଆର୍ଟ ଆଣ୍ଡ କ୍ରାଫ୍ଟର ନୂଆ ଶିକ୍ଷା ଦିଆଯାଉଥିଲା ପିଲାମାନଙ୍କୁ। ଏଇ ପିଲାଙ୍କର ମୌଳିକ ବୌଦ୍ଧିକ ଚେତନାର ଉନ୍ନତି କରିବ। ପିଲାମାନେ କେବଳ ଯେ ପାଠ ଭିତରେ ପୁସ୍ତକ କେନ୍ଦ୍ରିକ ହେଇକିନା ରହିଯାଉଛନ୍ତି, ପୁସ୍ତକ କେନ୍ଦ୍ରିକ ନ ହେଇ ସେମାନଙ୍କର ମସ୍ତିଷ୍କ ଅନ୍ୟ ଜାଗାରେ କାମ ଲାଗୁ, ସେମାନଙ୍କ ଜ୍ଞାନ ଅନ୍ୟ ଦିଗରେ କାମରେ ଲାଗୁ, ସେମାନେ ଜାଣନ୍ତୁ ଅନ୍ୟ ଜିନିଷ ବିଷୟରେ, ଆଉ ପାଠଟା ତାଙ୍କୁ କେମିତି ମଜା ଲାଗୁ। ପାଠଟା ଯେ ବହି ଭିତରେ ପାଠ ପଢ଼ିଦେଇକି ସବୁ ଜାଣିଦେବେ ତା ନୁହେଁ, ତାଙ୍କୁ ପାଠଟା ଖେଳ ପରିକା ଲାଗୁ, ଭଲ ଲାଗୁ। ସେଥିପାଇଁ ଆମର ଗୋଟେ ନୂଆ ପ୍ରୟାସ କରିଛନ୍ତି, ଆମ ବିଦ୍ୟାଳୟ ଏଇଠି ନୂଆ ପ୍ରୟାସ କରିଛି। ଆଉ ଏଇ ଯେଉଁ କ୍ରାଫ୍ଟ ହେଇଛି, ଛୁଆମାନେ ସେଥିରେ ବହୁତ ଖୁସିରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବିଦ୍ୟାଳୟ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ସେଥିରେ ମଧ୍ୟ ଆମେ ଖୁସି, ବିଦ୍ୟାଳୟକୁ ବି ଧନ୍ୟବାଦ। ପିଲାମାନେ ମଧ୍ୟ ଏଥିରେ ଖୁସିରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିରେ ସେମାନଙ୍କର ଜ୍ଞାନ ଆଉ ନବଚେତନାର ଉନ୍ନତି ଘଟିଛି, ବୌଦ୍ଧିକ ମୌଳିକ ଜ୍ଞାନର ଉନ୍ନତି ଘଟିପାରିଛି। ବିଦ୍ୟା ସାଙ୍ଗକୁ ଏ ସମସ୍ତ ଜ୍ଞାନ ଗୁଡ଼ିକ ମଧ୍ୟ ଦରକାର। ଆଗାମୀ ଦିନରେ ଆମର ଯେଉଁ ଦୀପାବଳି ଆସୁଛି, ଦୀପାବଳି ପାଳନ କେମିତି କରିବା, ଦୀପାବଳିର ପର୍ବ ଉଦ୍ଦେଶ୍ୟରେ ହିଁ ଆମର ବର୍ତ୍ତମାନ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଆମର ଦୀପ ବନେଇବା ଯେଉଁ କ୍ରାଫ୍ଟ ରହିଛି, ଦୀପ କିପରି ବନାଯିବ ତାରି ଉପରେ ତାଙ୍କର ଜ୍ଞାନ ସେମାନେ ପ୍ରୟୋଗ କରୁଛନ୍ତି। ଆଉ 100ରୁ ଉର୍ଦ୍ଧ୍ୱ ପିଲାମାନେ ଏଥିରେ ଯୋଗ ଦେଇଛନ୍ତି।
ଏଇ ଯେଉଁ କମ୍ପିଟିସନ୍ ଆମର ଚାଲିଛି, ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆଉ ଆମର ବିଦ୍ୟାଳୟକୁ।
ଆସନ୍ତା ଜାନୁଆରୀ ମାସରେ ରାଉରକେଲା ସହରରେ ହେବ ବିଶ୍ୱକପ୍ ପୁରୁଷ ହକି ପ୍ରତିଯୋଗିତା। ଏଥିପାଇଁ ଏଠାରେ ଥିବା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣ ଚାଲିଛି ବିଶ୍ୱସ୍ତରୀୟ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ। ଏହି ଷ୍ଟାଡିୟମ ବିଶ୍ୱର ସବୁଠାରୁ ଅଧିକ ଦର୍ଶକ ବସିବା କ୍ଷମତା ଥିବା ହକି ଷ୍ଟାଡିୟମ ଭାବେ ପରିଚିତ ହେବାକୁ ଯାଉଛି। ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ନିର୍ମାଣ କାର୍ଯ୍ୟ ତଦାରଖ ନିମନ୍ତେ ବାରମ୍ବାର ବିଭିନ୍ନ ବର୍ଗର ବରିଷ୍ଠ ଅଧିକାରୀ ଓ ବ୍ୟକ୍ତିମାନେ ଆସୁଛନ୍ତି। ଏହି କ୍ରମରେ ଗୁରୁବାର ଦିନ ହକି ଲିଜେଣ୍ଡ ତଥା ନିକଟରେ ହକି ଇଣ୍ଡିଆର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପଦ୍ମଶ୍ରୀ ଡାକ୍ତର ଦିଲୀପ ତିର୍କୀ ନିର୍ମାଣାଧୀନ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ବରିଷ୍ଠ ସରକାରୀ ଅଧିକାରୀଙ୍କ ସମେତ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟରେ ଗୁରୁଦାୟିତ୍ୱ ବହନ କରୁଥିବା ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଡାକ୍ତର ତିର୍କୀ ପଚାରି ବୁଝିବା ସହ ପରାମର୍ଶ ମଧ୍ୟ ଦେଇଥିଲେ। ସୂଚନା ମୁତାବକ, ବିଶ୍ୱକପ୍ ହକି ଖେଳ ନିମନ୍ତେ ପ୍ରାୟ 120 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଅତ୍ୟାଧୁନିକ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏହା ସହିତ ବିଶ୍ୱକପ୍ ହକିରେ ଭାଗ ନେଉଥିବା ଭାରତ ସମେତ ସମସ୍ତ 16ଟି ଦେଶର ଖେଳାଳି ରାଉରକେଲାରେ ଖେଳିବେ ବୋଲି ଜଣାପଡ଼ିଛି। ପ୍ରଥମ ଥର ପାଇଁ ସ୍ମାର୍ଟ ସିଟି ରାଉରକେଲାରେ 15ଟି ଦେଶର ହକି ଖେଳାଳିମାନେ ପର୍ଯ୍ୟାୟକ୍ରମେ ନିଜ ନିଜର ଖେଳ ପ୍ରଦର୍ଶନ କରିବେ। ଏଥିପାଇଁ ରାଉରକେଲାବାସୀଙ୍କ ମଧ୍ୟରେ ଖୁସିର ଲହର ଦେଖିବାକୁ ମିଳିଛି। ଆସନ୍ତା 2023 ମସିହା ଜାନୁଆରୀ ମାସରେ ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା। ଏହି ପ୍ରତିଯୋଗିତା ପ୍ରଥମ ଥର ପାଇଁ ରାଉରକେଲା ସହରରେ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ଷ୍ଟାଡିୟମରେ ହେବାକୁ ଯାଉଛି। ଏଥିପାଇଁ ରାଉରକେଲା ସହରର ଉଭୟ ଇସ୍ପାତ ସହରାଞ୍ଚଳ ଓ ମହାନଗର ନିଗମ ଅଞ୍ଚଳର ମୁଖ୍ୟ ରାସ୍ତାଗୁଡ଼ିକୁ ସଜାଯାଉଛି। ସହରର ରିଙ୍ଗ ରୋଡ ସହିତ ଷ୍ଟାଡିୟମ ରହିଥିବା ଛେଣ୍ଡ ଅଞ୍ଚଳର ଆଖପାଖ ଅଞ୍ଚଳର ରାସ୍ତାଗୁଡ଼ିକୁ ବିଭିନ୍ନ କ୍ରମରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକମାଳା ସହିତ କେତେକ ସ୍ଥାନରେ ଜଳ ଫୁଆରା, ସବୁଜିମା ଆଦି ସୃଷ୍ଟି କରାଯାଇଛି। ଏହା ସହିତ ରାସ୍ତାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କଳାକୃତି ସହିତ ପାଦଚଲା ରାସ୍ତାକୁ ସୁନ୍ଦର କରାଯାଉଛି। ମୋଟାମୋଟି ଭାବେ ବିଶ୍ୱକପ୍ ପାଇଁ ସଜେଇ ହେଉଛି ସ୍ମାର୍ଟ ସିଟି ରାଉରକେଲା। ସହର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହିତ ମହାନଗର ନିଗମ ସହିତ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିତ ଭାବେ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଏହାକୁ ନେଇ ସହରବାସୀ ଖୁସି ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପିଙ୍କୁ ଜୟସ୍ୱାଲଙ୍କ ନେତୃତ୍ୱରେ ଗୁରୁବାର ଜୟପ୍ରକାଶ ହସ୍ପିଟାଲ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସ୍ଥାନୀୟ ସିଭିଲ ଟାଉନସିପ୍ ସ୍ଥିତ ଉପର ମାଣ୍ଟୋଲା ବସ୍ତିରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ରଘୁନାଥପାଲି ଆଇଆଇସି ସୁବ୍ରତ ମେହେର, ନଗର ସଭାପତି ଗଗନ ପଣ୍ଡା ଓ ଅନୁପମ ରାୟ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ମିନାସ କାଦିର ଶାହ, ସତ୍ୟବାନ ସାହୁ, ଜଗନ୍ନାଥ ପାତ୍ର, ଅଞ୍ଜଳି କୁଲୁ, ସମୀର ରାଉତ, ସମୀର ଭୋଇ, ସ୍ୱର୍ଣ୍ଣ ପଣ୍ଡା, ମିନତୀ ଜେନା, ହୃଷିକେଶ କାଣ୍ଡି, ସୁରେଶ ଶର୍ମା, ଉମେଶ ଚନ୍ଦ୍ର ନାୟକ, କୁଞ୍ଜ ଲୋହାର, ଭୀମ ଜେନ, ଅନୁପ ରାୟ, ଦେବାନନ୍ଦ ମେହେର, ସୀମା ଲୁଗୁନ, କ୍ଲେରା ଦିଦି, କିରଣ ଦିଦି ଏବଂ ଘନଶ୍ୟାମ ମାହାତ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ସଫଳ କରାଇଥିଲେ। ଉକ୍ତ ଶିବିରରେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାଗଣା ଚକ୍ଷୁ ଚିକିତ୍ସା କରାଗଲା।
Super Max Bakers and Confectioners आपके लिए लाए, आपके लिए लाए Diwali special sweets, baked gujia,
gift hampers, dry fruits,
variety of cakes, pastries,
premium cookies and many more.
Super Max Bakers and Confectioners, Madhusudan Marg, Rourkela. Phone number 9337998989 और 9776538880 and 9776977684. Super Max Bakers and Confectioners and Confectioners and Confectioners and Confectioners and Confectioners.
Garg Enterprises, a house of home appliances, stainless steel utensils, kitchen accessories, LP gas bhatti, gas stove, Bajaj, Prestige, Usha, Hawkins, Milton, Neelam व रेक्स जैसी रेपुटेड कंपनियों के घरेलू आइटम। हमारे यहाँ एलपीजी अप्लायंसेज की सेल एंड सर्विस सुविधा। Garg Enterprises, Shiv Kuti Complex, opposite Lal Building, Kachahri Road, Rourkela. Phone number 9437046546 और 9776235358। Garg Enterprises.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ସ୍ୱଚ୍ଛତା ଅଭିଯାନ ଅନ୍ତର୍ଗତ ସଫା କରାଯାଇଛି। କୁଆରମୁଣ୍ଡା ଅଞ୍ଚଳର ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ମଦାନୀ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱାସ୍ଥ୍ୟକେନ୍ଦ୍ରକୁ ସଫା କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଓ କର୍ମୀ ଯୋଗ ଦେଇଥିଲେ। ବିଶେଷ କରି ଗତ କିଛିଦିନ ଧରି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପଡ଼ିଥିବା ବିଭିନ୍ନ ଆବର୍ଜନା ସହିତ ବୁଦା ଓ ଛୋଟ ଛୋଟ ଗଛ ଏବଂ ଘାସଗୁଡ଼ିକୁ ସଫା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛ ଭାରତ ସମ୍ପର୍କିତ ବାର୍ତ୍ତା ଦିଆଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ମଦାନୀ ୱେଲଫେୟାର ଟ୍ରଷ୍ଟର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସକ୍ରିୟ ସହଯୋଗରେ ସମ୍ପନ୍ନ ହୋଇଥିଲା।
ବିକ୍ରମ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଚିବ, ସୁନ୍ଦରଗଡ଼। ବହୁତ ସୁନ୍ଦରତା ଅଭିଯାନ ଅଛି। ଆଜି ବୀରମିତ୍ରପୁର ସିଏସ୍ସିରେ ଆମ ସୋରେନ ଭାଇଙ୍କ ନେତୃତ୍ୱରେ ଯେଉଁ ମଦାନୀ ୱେଲଫେୟାର ଆସୋସିଏସନ୍ ଯେଉଁ ଅଛି, ଆମର ଏନ୍ଜିଓ କୁଆରମୁଣ୍ଡା, ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କର ନେତୃତ୍ୱରେ ଆଜି ଯେଉଁ ହସ୍ପିଟାଲ ଯେଉଁ ଘାସ ପତ୍ର, ଯେଉଁ ବି ଛୋଟ ମୋଟ ଘାସ, ସେମାନେ ନିଜେ ସଫା କଲେ ନିଜ ହାତରେ। ଖୁସି ଲାଗିଲା। ଯଦି ଏମିତି ସଫା ସମସ୍ତେ ବୀରମିତ୍ର ତାଙ୍କର ନଗରବାସୀ ନିଜ ନିଜ ଏରିଆ କରନ୍ତି, ତ ବୀରମିତ୍ର ସ୍ୱଚ୍ଛରେ ଏକ ନମ୍ବର ହେବ। ଓ ଆମେ ଚାହୁଁ ବୀରମିତ୍ରପୁର ଏକ ନମ୍ବର ହଉ ସ୍ୱଚ୍ଛରେ, ସ୍ୱଚ୍ଛ ଅଭିଯାନରେ। ଓ ଆମେ ଖୁସି ଅଛୁ କି ଭାଇମାନେ ଭଉଣୀମାନେ ଜାଗୃତ ହୋଇକି ନିଜର କର୍ତ୍ତବ୍ୟ କରିକି ଆଜି ସଫା ରଖିଲେ। ଓ ଧନ୍ୟବାଦ ଦେବି ସୋରେନ ଭାଇକୁ, ଆମର ଭଉଣୀମାନଙ୍କୁ, ଆମର ସାର୍ଙ୍କୁ, ଆମର ସାମନ୍ତ ଭାଇକୁ, ଇନ୍ସପେକ୍ଟର ମ୍ୟୁନିସିପାଲିଟିର। ସମସ୍ତଙ୍କର ମିଳିତ ଅଭିଯାନରେ ହେଲା। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଆମର ବାରିକ ଭାଇକୁ, ଆମର ସୋରେନ ଭାଇକୁ, ଆମର ସାମନ୍ତ ଭାଇକୁ। ବହୁତ ବହୁତ ଧନ୍ୟବାଦ। ଆଉ ଏମିତି କାମ ହେଲେ ବୀରମିତ୍ରପୁରରେ ଉନ୍ନତିର କେହି ରଖିପାରିବେନି ଆଉ ସ୍ୱଚ୍ଛ ଭାରତରେ ବୀରମିତ୍ରପୁର ଏକ ନମ୍ବର ହେବ।
ମୁଁ ସାଂସଦ ପ୍ରତିନିଧି, ବୀରମିତ୍ରପୁର ବିଜେପି। ସାରା ହିନ୍ଦୁସ୍ତାନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କହିଛନ୍ତି ସ୍ୱଚ୍ଛ ଅଭିଯାନ ଚଲାଇବା ପାଇଁ। ଆଜି ବହୁତ ଦିନ ପରେ, ଡେର ହଉ, କିନ୍ତୁ ଆଜିଠୁ ଆମର ବୀରମିତ୍ରପୁରରେ ଆମର ଏନ୍ଜିଓର ଭଉଣୀମାନେ, ଭାଇମାନେ ସବୁ ମିଶିକିରି ଯେଉଁ ସଫାଇ ଅଭିଯାନ ଚାଲୁ କଲେ, ଏଇଟା ବହୁତ ଭଲ କଥା ଅଛି। ଆଉ ଆମେ ଚାହୁଁଛୁ ଏଇ କାମଟା ଖାଲି ବୀରମିତ୍ରପୁର ସିଏସ୍ସି 2 ନ ହେଇକିରି ସବୁ ଜାଗାରେ ହଉ। ଆଉ ଆମର 100% ତାଙ୍କୁ ସମର୍ଥନ ରହିବ। ମୋତେ ଏ ବିଷୟରେ ନଲେଜ ନଥିଲା। ଯଦି କହିବେ ହେଲେ, ଯଦି ନେକ୍ସଟ ଟାଇମ୍ ଯଦି କିଛି ପ୍ରୋଗ୍ରାମ ରହିଲେ, ଆମେ ଆମର ପୁରା ଟିମ୍କୁ ନେଇକିରି ଆମେ ଆସିବୁ ଆଉ ତାଙ୍କୁ ତନ ମନ ଧନ ସବୁ ସାଇଡ଼ରୁ ଆମେ ହେଲ୍ପ କରିବା ପାଇଁ ଆମେ ରେଡ଼ି ଅଛୁ। ଆମେ ଚାହୁଁଛୁ ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ସ୍ୱଚ୍ଛ ଅଭିଯାନ ଚଳାଇବା ପାଇଁ, ଆମେ ସେଥିରେ ତାଙ୍କର ସାଙ୍ଗରେ ହାତରୁ ହାତ ମିଶିକିରି ଆମେ
ସନ୍ତୋଷ ସରେଙ୍ଗ, ICTC councillor, Birmitrapur CSC 2। ଆଜି ସ୍ୱଚ୍ଛତା ଅଭିଯାନ ହେଇଛି ଆମ ସିଏସ୍ସିରେ। ଆମର ଏନ୍ଜିଓ ପାର୍ଟନର ଅଛନ୍ତି ମଦାନୀ ୱେଲଫେୟାର ଆସୋସିଏସନ୍, ଆଉ ତାଙ୍କ ମେମ୍ବର ଗୁଡ଼ା ଆସିଛନ୍ତି। ତାଙ୍କ ସହିତ ଆମର ଯୋଗଦାନ ଦେଇଛନ୍ତି ଆମର ମ୍ୟୁନିସିପାଲିଟି ସାନିଟେସନ୍ ଇନ୍ସପେକ୍ଟର ସମାଦ ବାବୁ, ଆମର ପଲିଟିସିଆନ୍ ମାନେ ବି ଆସିଛନ୍ତି, ମିଷ୍ଟର ବିକ୍ରମ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଆମର ହସ୍ପିଟାଲ ମ୍ୟାନେଜର ଅଛନ୍ତି ଆଉ ଅନ୍ୟାନ୍ୟ ଆମର ସଫେଇ କର୍ମୀମାନେ ଆସିଛନ୍ତି। ସବୁ ଆସିକରି ଆମର ହସ୍ପିଟାଲକୁ ପରିଚ୍ଛନ୍ନତା ସବୁ ସଫା କରିଛନ୍ତି। ଆମର ସେଠି ବହୁତ ମଇଳା ଗୁଡ଼ା ଥିଲା ସେ ଟେରେସରେ, ସେଗୁଡ଼ା ବି ଯାଇକି ଉଠିକରି ଛିଡ଼ା ହେଇକରି ସଫା କରିଛନ୍ତି। ଏବେ କିଛି ଆଖପାଖରେ ଯେତେ ଘାସ ଗୁଡ଼ା ଥିଲା ସବୁ ଉପାଡ଼ିଛନ୍ତି ଏବଂ ଏଇ ରାସ୍ତା କଡ଼ରେ ବହୁତ ମଇଳା ଥିଲା, ଏବେ କିଛି ଆଜି କିଛି ସଫା ହେଇଛି। ଏଟା ଧୀରେ ଧୀରେ ଆଉ ବି ସଫା ହେବ। ଆମର ଏମିତି ଚାଲିଛି ଏଇ କାର୍ଯ୍ୟକ୍ରମ ସବୁ ଜାଗା ପାଇଁ। ହସ୍ପିଟାଲ ତ ଏଇଟା ସମସ୍ତଙ୍କର ଦାୟିତ୍ୱ, ସମସ୍ତେ ଏଇଟା ନିଜ ସଫା ରଖିବା କଥା। ତ ମୋର ଗୋଟେ ଖାଲି ମେସେଜ, ଆମେ ଯେମିତି ଆମକୁ ନିଜ ଦେହକୁ ଯେମିତି ସଫା ସୁତୁରା ରଖୁ, ଆମର ହସ୍ପିଟାଲକୁ ଆମେ ଯେମିତି କର୍ମଚାରୀ ଅଛୁ, ଏହା ଆମ କେବଳ ଦାୟିତ୍ୱ ନୁହଁ, ଆମର ଆଖପାଖରେ ଯେତେ ଲୋକ ଅଛନ୍ତି, ଯେତେ ବି ଆମ ହସ୍ପିଟାଲ ଆସୁଛନ୍ତି, ସମସ୍ତଙ୍କର ଦାୟିତ୍ୱ। ସେମାନେ ଯେମିତି ନିଜ ଘରକୁ ଯେମିତି ସଫାସୁତୁରା ରଖନ୍ତି, ଆମ ହସ୍ପିଟାଲକୁ ବି ସେମାନେ ଆମ ସହିତ ସେମାନେ ବି ଆସିକରି ମିଳିମିଶି ଯଦି ସଫା କରିବେ ତ ଆଉ ସୁନ୍ଦର ସଫା ରହିବ।
ମୋ ନାଁ ଅମରେନ୍ଦ୍ର ରାଉତ, ମୁଁ ହସ୍ପିଟାଲ ମ୍ୟାନେଜର ବୀରମିତ୍ରପୁର ସିଏସ୍ସିର।
ଆମର ଗୋଟେ ଆସେସମେଣ୍ଟ ଅଛି, ଆମେ ଆସେସମେଣ୍ଟ ଗୁଡ଼ାଏ କରୁଛୁ, ବହୁତ ଗୁଡ଼ାଏ ଆକ୍ଟିଭିଟି କରିବାକୁ ପ୍ଲାନ୍ କରୁଛୁ। ଇଏ ତା ଭିତରୁ ଗୋଟେ ସ୍ୱଚ୍ଛତା ପାଇଁ ଆମର ସବୁ ଜାଗାରେ ପ୍ରୋସିଜର ଚାଲିଛି, ଅଲ୍ ଇଣ୍ଡିଆ ଲେଭେଲରେ ଚାଲିଛି। ଆଉ ୟା ଥ୍ରୁରୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ସ୍ୱଚ୍ଛ ସମାଜ ଆଉ ସୁସ୍ଥ ସମାଜ କେମିତି ବନିପାରିବ। ତେଣୁକରି ଆମେ ପ୍ରଥମେ ଆମ ଚିକିତ୍ସାଳୟରୁ ଷ୍ଟାର୍ଟ କରିଛୁ। କିଛି NGO ଏବଂ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନଙ୍କ ସହାୟତାରେ ଏବଂ ଆମ କିଛି ଷ୍ଟାଫ୍ମାନଙ୍କ ସହାୟତାରେ ଆମେ ଆମର ଯେତେ କ୍ୟାମ୍ପସ୍ ଭିତରେ ତା କ୍ଲିନନେସ୍ ଆକ୍ଟିଭିଟି ଡ୍ରାଇଭ୍ ଗୋଟେ କରୁଛୁ, ଯେଉଁଟାକି ବହୁତ ଦିନ ହେଲା ଛାତ ଉପରେ ଗଛ ଉଠି ଯାଉଛି, କେଉଁଠି ବହୁତ ଗୁଡ଼ିଏ ମଇଳା ରହିଯାଉଛି, ପବ୍ଲିକ୍ ଆସି ପେସେଣ୍ଟ ମଇଳା କରୁଛନ୍ତି। ସେ ସବୁ ଜାଗାକୁ ଆମେ ଆଜି କ୍ଲିନ୍ ଡ୍ରାଇଭ୍ କରିକି ତାକୁ କ୍ଲିନ୍ କରିବାକୁ ଚେଷ୍ଟା କରୁଛୁ। ତା ଦେହରେ ଆମକୁ ବହୁତ ସହଯୋଗ କରିଛନ୍ତି ଆଜି ଆମର ସାନିଟାରୀ ଇନ୍ସପେକ୍ଟର, ଆମର ଲୋକାଲ ଏଠିକାର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବିଜେପିର, କଂଗ୍ରେସର, ବିକ୍ରମ ଭାଇ, ବଲ୍ଲୁ ଭାଇ, ଆମର ନିଜ ଷ୍ଟାଫ୍, ICC councillor ଏବଂ TB department staff ମାନେ, ଆଉ ସମସ୍ତଙ୍କ ସହଯୋଗରେ ଏଇଟା କରାଯାଉଛି। ଆଉ ଆମେ ଚାହୁଁଛୁ କି ଏମିତି ସମସ୍ତେ ଗୋଟେ ଜାଗାରେ ମିଳିତ ଭାବରେ କରନ୍ତୁ, କାହିଁକିନା ସମସ୍ତେ ସଫେଇ କାମ କରୁଛନ୍ତି, ମ୍ୟୁନିସିପାଲିଟି ସବୁ ଏରିଆ ୱାଇଜ୍ ସେମାନେ ବି ସଫା କରୁଛନ୍ତି, ବଟ୍ ସେଠିକାର ଲୋକମାନେ ଜାଗ୍ରତ ହୁଅନ୍ତୁ, କେବେ ଗୋଟେ ୱିକଲି ୟା ମନ୍ଥଲି ଗୋଟେ ଡେ ବାହାର କରନ୍ତୁ, ସେ ତାକୁ ସେଲିବ୍ରେଟ୍ କରନ୍ତୁ, ସଫେଇ କର୍ମଚାରୀ ନିଜେ ସାମିଲ ହୁଅନ୍ତୁ ଆଉ ସେ ସଫେଇ ଅଭିଯାନରେ ନିଜକୁ ସଂଯୁକ୍ତ କରି ସେ ସଫା କରନ୍ତୁ।
ଦେଖନ୍ତୁ, ଷ୍ଟାର୍ଟ ହେଲା ଆପଣ ହସ୍ପିଟାଲ, ଆଉ କେତେ ଜାଗା କେମିତି କ'ଣ?
ଆମେ ପ୍ଲାନ୍ ବି ରଖିଛୁ ସ୍କୁଲ ପ୍ରିମାଇସେସ୍ ଯିବୁ, କାହିଁକିନା ଆମେ ସବୁ ଗଭର୍ଣ୍ଣମେଣ୍ଟ ବାଉଣ୍ଡ୍ରି ଏରିଆକୁ ଏଇଗୁଡ଼ାକ ହିଁ ଯାଇପାରିବୁ, ବାକି ଆମର ତା ବିୟଣ୍ଡ ତା ପାଇଁ ଲିମିଟେସନ୍ ଆମ ପାଖେ ନାହିଁ। ତ ଆମେ ୟା ପରେ ସ୍କୁଲର ପ୍ଲାନ୍ ରଖିଛୁ, କିନ୍ତୁ ଏଇଟା ଥରେ ସଫା କରିଦେଲେ ହେବ ନାହିଁ, ଏଇଟା ଆମେ ପିରିୟଡ଼ିକାଲି କରିବୁ। ମାସକୁ ଗୋଟେ ଦିନ ଆମେ ୟା ପାଇଁ ଡେଡିକେଟେଡ୍ ଡେ ରଖିବୁ, ଯେଉଁ ଡେରେ କି ଆମେ ଏଇ କ୍ଲିନନେସ୍ ଡ୍ରାଇଭ୍ଟା କରିବୁ। ଏଇଟା ଥ୍ରୁ ଆଉଟ୍ the year ଚାଲିବ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରସ୍ଥିତ ଟାଉନ ହଲ୍ରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ HDFC bank ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବୀରମିତ୍ରପୁର ପୌରପାଳିକା ସହଯୋଗରେ ହୋଇଥିଲା। ରାଉରକେଲା ସରକାରୀ ହସ୍ପିଟାଲ RGH ରକ୍ତକେନ୍ଦ୍ରର କର୍ମଚାରୀମାନଙ୍କ ସକ୍ରିୟ ସହଯୋଗରେ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ସ୍ୱତନ୍ତ୍ର ଅତିଥି ଭାବେ ପୌରପାଳିକାର ଉପାଧ୍ୟକ୍ଷା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସୂଚନା ମୁତାବକ, ଏହି ଶିବିର ମାଧ୍ୟମରେ 20ରୁ ଅଧିକ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ରକ୍ତଦାନ କରିଥିଲେ।
ମୋର ନାମ ହେଉଛି ନିବେଦିତା ବାଗେ। ମୁଁ ବୀରମିତ୍ରପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍। ଆଜି ଆମର HDFC ବ୍ୟାଙ୍କର ତରଫରୁ ଆଜି ଆମ ବୀରମିତ୍ରପୁର ମ୍ୟୁନିସିପାଲିଟିରେ ସେମାନେ ଗୋଟେ ବ୍ୟାଙ୍କ ଡୋନେଟ୍ କ୍ୟାମ୍ପ ରଖିଛନ୍ତି। ସେଠି ଆଜି ମୋତେ ଗେଷ୍ଟ ହିସାବରେ ଡାକିଥିଲେ। ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ଅଟେ କି ଆଜି HDFC ବି ଆମର ଆମ କ'ଣ କହିବି, ଆମର ଯିଏକି ପେସେଣ୍ଟମାନଙ୍କ ପାଇଁ ସେମାନେ ବି ଭାବିଛନ୍ତି। ଏମାନେ ବ୍ଲଡ଼ ମତଲବ ସେମାନେ ଦେଉଛନ୍ତି, ମାନେ ଜଣକୁ ଜୀବନ ଦେଲା ଭଳି ସେଟା ଅଟେ। ଆଉ ସେଟା ଖୁସିର କଥା କି ସମସ୍ତେ ଆଜି ହାତ ବଢ଼େଇଛନ୍ତି କି ଯାହା ବି ହଉ, ଯେତେ କମଜୋରି ଆମ ଗାଁ ଲୋକମାନଙ୍କ ଏବେ ବହୁତ ଅସୁବିଧା ହେଇଥାଏ, କିନ୍ତୁ ସମସ୍ତେ ହେଲ୍ପ କରୁଛନ୍ତି। ସେଥିପାଇଁ ଏବେ ସେତେ ଆଗ ଭଳି ଅସୁବିଧା ହେଉନାହିଁ।
ବୀରମିତ୍ରବାସୀ କ'ଣ କହିବା ପାଇଁ ଚାହିଁବେ ବ୍ଲଡ଼ ଡୋନେଟ୍ ପାଇଁ ଏଇଟା?
ଖାସ କରିକି ଆମର ବୀରମିତ୍ରପୁରରେ ତ ଏବେ ବ୍ୟାଙ୍କ ନାହିଁ, କିନ୍ତୁ ଆମେ ଭାବୁଛୁ ଯେତେ ଶୀଘ୍ର ହେଇପାରେ ବୀରମିତ୍ରପୁରରେ ହେଲେ ଆମେ ବହୁତ ଖୁସି ହେବୁ। ଏବେ ତ ଆମ ଯେତେ ଯେତେ ପେସେଣ୍ଟମାନଙ୍କୁ ଦରକାର ହେଉଥିଲେ ଆମେ ରାଉରକେଲାରେ ହିଁ ପଠାଉଛୁ, ଆମେ ରାଉରକେଲାରେ ହିଁ ସବୁକିଛି ଆମର ହେଉଛି, କିନ୍ତୁ ସେତେ ବି ଅସୁବିଧା ହେଉନାହିଁ ଯେତେ ଆଗେ ହେଉଥିଲା। ଏବେ ବହୁତ ସୁବିଧା ହେଇଗଲା ସମସ୍ତଙ୍କ ପାଇଁ।
ଲୋକାଲ ଯଦି ବ୍ଲଡ଼ ବ୍ୟାଙ୍କ ହେଲେ ଲୋକ ବହୁତ ସୁବିଧା ପାଇପାରିବେ।
ଆମ ଚେୟାରମ୍ୟାନ୍ ବି କହୁଥିଲେ, ଆଉ ବ୍ୟାଙ୍କ ବାଲାଙ୍କ ସହିତ ବ୍ୟାଙ୍କ ବାଲାମାନେ ଯେମିତି ହେଲ୍ପ କରୁଛନ୍ତି, ସେମିତି ଯଦି ଆମର ସମସ୍ତେ ଯଦି ହେଲ୍ପ କରିଲେ, ଆମେ ଭାବିଛୁ ଆମ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଆମେ ବହୁତ ଶୀଘ୍ର ଆମେ ଖୋଲିପାରିବୁ।
ହଁ, ମୁଁ ଦିଲ୍ଲୀପ କୁମାର ପୁଥାଳ, RGH blood bank staff. ସେମାନେ ଟାର୍ଗେଟ୍ ଦେଇଛନ୍ତି 30+ କରିବା ପାଇଁ। ବର୍ତ୍ତମାନ ତ 7 ହେଇଛି, କଣ୍ଟିନ୍ୟୁ ଚାଲିଛି ରକ୍ତଦାନ। ବହୁତ ପିଲା ବି ଇଣ୍ଟରେଷ୍ଟ ଅଛନ୍ତି ଦେବା ପାଇଁ, ତାଙ୍କ ଷ୍ଟାଫ୍ ମାନେ ଆସୁଛନ୍ତି। ସେମାନେ ତ ପ୍ରତିବର୍ଷ କରନ୍ତି ତାଙ୍କର, ମାନେ ପ୍ରତି ଏବେ କଣ୍ଟିନ୍ୟୁ 3 ୱିକ୍ ଯାକ ଅଛି, ପ୍ରତି ସପ୍ତାହରେ ଗୋଟେ ଲେଖା ସବୁ HDFC ବ୍ୟାଙ୍କରେ। ପୁଣି ଡିସେମ୍ବର ମାସକୁ ବି ଗୋଟେ ରଖିଛନ୍ତି। ଆଉ କେମିତି କଲେ ସେ HDFC ଆମକୁ ସେମାନେ ଇନଭାଇଟ୍ କରିଥିଲେ, ତାଙ୍କ ଇଏ ଲେଟର୍ ଅନୁସାରେ ଆମେ ଆସିଛୁ। ସେମାନେ ଟାର୍ଗେଟ୍ 30 ଦେଇଛନ୍ତି। ଲୋକମାନଙ୍କୁ ଆମେ ରକ୍ତଦାନ ତ ଆଜିକାଲି ତ ସାଧାରଣ ଟାଇପ୍ର ହେଇଗଲାଣି, ସମସ୍ତେ ଦେଉଛନ୍ତି। ଲୋକମାନେ ଅତି ଉତ୍ସାହିତ ଅଛନ୍ତି।